ଆଜିର ଏହି ଭିଡ଼ିଓରେ ଆମେ ଜାଣିନେବା ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆଡ଼ମିସନ୍ ବାହାରିଛି, ତା ବିଷୟରେ। ଦେଖନ୍ତୁ, ପ୍ରଥମେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାକୁ ପ୍ରଥମେ ଦେଖନ୍ତୁ, ଯେଉଁ ଅଫିସିଆଲ ୱେବସାଇଟ୍ର ନୋଟିଫିକେସନ୍ଟି ଆସିଯାଇଛି। ଆପଣ ଏଇଟା ଦେଖିପାରୁଥିବେ। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ରହିଛି, ଏକ୍ଜାମ୍ ଡେଟ୍ କେବେ ରହିଛି, ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ, ସବୁ ଏ ଭିଡ଼ିଓରେ ଆପଣମାନଙ୍କୁ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଯେଉଁ ଲିଷ୍ଟ ଅଛି ଆପଣଙ୍କର 314ଟି OAV Odisha ଆଦର୍ଶ ବିଦ୍ୟାଳୟ ଲିଷ୍ଟ, କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଲେଖାଏଁ ଅଛି ଏବଂ କେତେ କେଉଁ ଫେଜ୍ରେ ଆଡ଼ମିସନ୍ ହେଉଛି ଏବଂ କେତୋଟି ସିଟ୍ ମଧ୍ୟ ଆଭେଲେବୁଲ୍ ଅଛି ଓ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆପଣ ବ୍ୟସ୍ତ ହେବେନି, ଏହାର ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ଏଇ PDFର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣ ଏଠି ଦେଖିପାରିବେ, ଚେକ୍ କରିପାରିବେ। ସବିଶେଷ ଡିଟେଲ୍ସ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବେ, ଆପଣ ପାଇଯିବେ। ଦେଖନ୍ତୁ, ଏଇ ଯେଉଁ ଲିଷ୍ଟ ଅଛି 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ଡିଷ୍ଟ୍ରିକ୍ଟ କ'ଣ ରହିଛି, ବ୍ଲକ ରହିଛି କ'ଣ ଏବଂ ବିଦ୍ୟାଳୟର ନାମ କ'ଣ ରହିଛି, କେଉଁ ଫେଜ୍ରେ ଆଡ଼ମିସନ୍ ହେଉଛି ଏବଂ କ୍ଲାସ୍ ରେଞ୍ଜ କ'ଣ ରହିଛି, ଷଷ୍ଠରୁ ନବମ ରହିଛି କି ଷଷ୍ଠରୁ ଦଶମ ରହିଛି କି ଷଷ୍ଠରୁ ସପ୍ତମ ରହିଛି, ସବୁକିଛି ଡିଟେଲ୍ସ ଆପଣ ପାଇପାରିବେ। ସବୁକିଛି ଡିଟେଲ୍ସ ଆପଣ ପାଇପାରିବେ। ଟୋଟାଲ୍ 314ଟି ଲିଷ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବାହାରିଛି ଆଡ଼ମିସନ୍ ପାଇଁ। ଦେଖନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଯେଉଁ ଗାଇଡ଼ଲାଇନ୍ ଆସିଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, General Guidelines for Admission of Students in Odisha Adarsh Vidyalaya 22-23-24, sorry, 23-24। ଦେଖନ୍ତୁ, ଟେବୁଲ୍ 1ରେ ଆପଣଙ୍କର କେତୋଟି ନମ୍ବର ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓପନ୍ ହେଇଛି। 2022-23ରେ 64 ହେଇଛି, ଏ ବର୍ଷ ପାଇଁ ହେଇଥିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ବାକି ଯେଉଁଗୁଡ଼ିକ ଆବଶ୍ୟକତା ନାହିଁ, ତାକୁ ଆମେ ସ୍କିପ୍ କରି ଚାଲିଯିବା। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ପ୍ରଥମତଃ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଆପଣଙ୍କର permanent resident of state Odisha। ଓଡ଼ିଶାରେ ଆପଣ ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ତେଣୁ ସେଥିପାଇଁ ଆପଣଙ୍କୁ ଗୋଟିଏ ରେସିଡେଣ୍ଟ ସାର୍ଟିଫିକେଟ୍ ଖୋଲିବା ପାଇଁ ପଡ଼ିବ। ତାପରେ ଆପଣ ଆଡ଼ମିସନ୍ ଆପ୍ଲାଏ କରିପାରିବେ। କଣ୍ଟିନ୍ୟୁ ସାର୍ଟିଫିକେଟ୍ କିମ୍ବା ପାସ୍ ହେଇଥିବା ସାର୍ଟିଫିକେଟ୍ ପଞ୍ଚମ ଶ୍ରେଣୀରେ ଯେଉଁ ସ୍କୁଲ ଆପଣ ପଢ଼ୁଥିବେ, ସେ ହେଡ଼ମାଷ୍ଟର ଠାରୁ ଆଣିବେ। ମିନିମମ୍ ଏଜ୍ ଯଦି ଦେଖିବା, 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ, ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ 10ରୁ 12 ବର୍ଷ ହେଇଥିବ ପଞ୍ଚମ ଶ୍ରେଣୀର ପିଲାକୁ, ଯେଉଁମାନେ କି ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। 12 ବର୍ଷରୁ କମ୍, 10 ବର୍ଷରୁ ଅଧିକ, 10 କିମ୍ବା 10ରୁ ଅଧିକା, 12 କିମ୍ବା 12ରୁ କମ୍। ତେଣୁ ଏଜ୍ ରେଞ୍ଜ ରହିଛି ଷଷ୍ଠ ଶ୍ରେଣୀ ଆଡ଼ମିସନ୍ ପାଇଁ 10ରୁ 12। ସେଇଭଳି ଆପଣଙ୍କର ସପ୍ତମର ଆଡ଼ମିସନ୍ ପାଇଁ ରହିଛି 11ରୁ 13 ରେଞ୍ଜ ରହିଛି। ସବୁ ଏଜ୍ ଗୁଡ଼ିକ 31 ମାର୍ଚ୍ଚ 2023 ସୁଦ୍ଧା ଆପଣଙ୍କୁ ଆପଣଙ୍କ ବୟସ 11ରୁ 13 ରେଞ୍ଜ ଭିତରେ ହେଉଥିବା ଦରକାର। ସେଇଭଳି ଅଷ୍ଟମ ଶ୍ରେଣୀର ଆଡ଼ମିସନ୍ ପାଇଁ ଆପଣଙ୍କର ଏଜ୍ର ଲିମିଟ୍ ରହିଛି 12ରୁ 14। ସେମିତି ନବମ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ ବା ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଜ୍ ସୀମା ରହିଛି 13ରୁ 15। ତାପରେ ଦେଖିଦିଅନ୍ତୁ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ଅନଲି ୱାନ୍ OAV, ଆପଣ କେବଳ ଆଡ଼ମିସନ୍ ଗୋଟିଏ OAV ପାଇଁ ଆପ୍ଲାଏ କରିପାରିବେ ନିଜ ଡିଷ୍ଟ୍ରିକ୍ଟ, ନିଜ ବ୍ଲକରେ, ନିଜ ରେସିଡେନ୍ସିଆଲ ବ୍ଲକରେ କେବଳ ଆପଣ ଆପ୍ଲାଏ କରିପାରିବେ ଏବଂ ସେଇଠି ମଧ୍ୟ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଦେଖିବା।
ଦେଖନ୍ତୁ, Procedure of admission. Procedure of ଆଡ଼ମିସନ୍ରେ କ'ଣ ରହିଛି ଆପଣ ଦେଖିବାକୁ ପାଇବା। 314ଟି ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ବିଏସ୍ଇ ଓଡ଼ିଶା କଟକ ଦ୍ୱାରା 314ଟି ମୋଟ କରାହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଖ୍ୟା। Document to be produced during the admission. ଆପଣ ଆଡ଼ମିସନ୍ କଲାବେଳେ କ'ଣ କ'ଣ ଆବଶ୍ୟକତା ରହିଛି ଦେଖନ୍ତୁ। Birth certificate of the students କିମ୍ବା ଟ୍ରାନ୍ସଫର TC, ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ ଲାଷ୍ଟ ପଢ଼ୁଥିଲେ, କିମ୍ବା ଆପଣଙ୍କର ଯଦି ବିଦ୍ୟାଳୟରେ date of birth, student name ଏଗୁଡ଼ିକ ଫର୍ମାଟ୍ରେ ଗୋଟେ TC ଆପଣଙ୍କର ଇସ୍ୟୁ ହେବା ଦରକାର ହେଡ଼ମାଷ୍ଟରକୁ। ଯଦି ଆପଣ କାଟାଗୋରୀ SEBC କିମ୍ବା OBC, SC, ST ହେଇଛି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆଡ଼ମିସନ୍ ଟାଇମ୍ରେ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। UR ପିଲା କିମ୍ବା ଜେନେରାଲ ପିଲା ପାଇଁ କୌଣସି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ ଆଡ଼ମିସନ୍ ବେଳେ। ଡିଜାବିଲିଟି, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ଆପଣଙ୍କୁ ମଧ୍ୟ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ମଧ୍ୟ ଦରକାର। ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆଡ଼ମିସନ୍ ବେଳେ ଆବଶ୍ୟକ ଏବଂ ଆପ୍ଲାଏ କଲାବେଳେ ମଧ୍ୟ ଆବଶ୍ୟକ, ରେଜିଷ୍ଟ୍ରେସନ୍ କଲାବେଳେ ମଧ୍ୟ। ଯଦି ଆପଣ କୌଣସି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲେ, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ଆପ୍ରୁଭ୍ କରିବା ପାଇଁ ଦେବା ପାଇଁ ପଡ଼ିବ ଆଡ଼ମିସନ୍ ବେଳେ। ଆଧାର ଡିଟେଲ୍ସ, ଷ୍ଟୁଡେଣ୍ଟର ଆଧାର ଡିଟେଲ୍ସ ଏବଂ ପ୍ୟାରେଣ୍ଟମାନଙ୍କର ଆଧାର ଡିଟେଲ୍ସ ମଧ୍ୟ ଦିଆଯିବ ଆଡ଼ମିସନ୍ ବେଳେ। ଏକ୍ଜାମ୍ ପ୍ୟାଟର୍ନ ଦେଖିବା କ'ଣ ହେଉଛି ନା, ନେଗେଟିଭ୍ ମାର୍କ ନାହିଁ। ଏ ଯେଉଁ ଏକ୍ଜାମ୍ ହେବ, ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କଲା ପରେ ଆଡ଼ମିସନ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେବ, OAVET କୁହାଯିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ। ତେଣୁ ଏଥିରେ ଆପଣଙ୍କୁ ନେଗେଟିଭ୍ ମାର୍କ ନାହିଁ, କୌଣସି ନେଗେଟିଭ୍ ମାର୍କ ଆପଣଙ୍କର ହେବ ନାହିଁ। ଦେଖନ୍ତୁ, କେଉଁ ଶ୍ରେଣୀ ପାଇଁ କେତେ ସମୟର ଏକ୍ଜାମ୍ ରହିଛି, କେଉଁ କେଉଁ ସବଜେକ୍ଟରେ ରହିଛି ଏବଂ ପ୍ରତ୍ୟେକ ସବଜେକ୍ଟରୁ କେତେ ଲେଖାଏଁ ମାର୍କରେ କ୍ୱେଶ୍ଚନ୍ ଆସିବ ଏବଂ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ କେତେ, ସମୟ ସୀମା କେତେ, ସବୁ କିଛି ଡିଟେଲ୍ସ ଆପଣ ଟେବୁଲରେ ଦେଖିପାରୁଥିବେ। ଦେଖନ୍ତୁ, ସପ୍ତମ ଶ୍ରେଣୀ ଯଦି ଆପଣ ଦେଖିବେ, 3 ଘଣ୍ଟାର ଏକ୍ଜାମ୍ ହେବ, 100 ମାର୍କର କ୍ୱେଶ୍ଚନ୍, 100ଟି କ୍ୱେଶ୍ଚନ୍ ପଡ଼ିବ, 100 ମାର୍କ। ସେମିତି ଅଷ୍ଟମରେ ଦେଖିବେ, 3 ଘଣ୍ଟା। ତ ଏଥିରେ English, Odia, mathematics, science, social science ମଧ୍ୟ ପଡ଼ୁଛି। କ୍ୱେଶ୍ଚନ୍ ପେପର୍ ଆସିବ, 100 ମାର୍କ ମଧ୍ୟ ସିଏ। ସେମିତି ନବମ ଯଦି ଦେଖିବେ, 3 ଘଣ୍ଟା, 100 ମାର୍କର। ଷଷ୍ଠରେ କେବଳ 2 ଘଣ୍ଟା। ତେଣୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ କରିନେବେ ଯଥାଶୀଘ୍ର, ଶେଷ ସମୟ ପୂର୍ବରୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ପୁଣି ଥରେ କହୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଆପଣ ନୂଆ ନୂଆ video, information, admission, examination, recruitment ସବୁକିଛିର details ଆପଣ ପାଇପାରିବେ। ବର୍ତ୍ତମାନ ଆମେ ଦେଖିନେବା ଟେଣ୍ଟେଟିଭ୍ ଡେଟ୍ କ'ଣ ରହିଛି ଆପଣଙ୍କର। ଦେଖନ୍ତୁ, tentative schedule of OAVET registration ରହିଛି ଜାନୁଆରୀ 18ରୁ ଫେବୃଆରୀ 6 ତାରିଖ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ରହିଛି ଫେବୃଆରୀ 23 ତାରିଖ। ଏକ୍ଜାମିନେସନ୍ ରହିଛି ମାର୍ଚ୍ଚ।